ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିତ୍ରା ରାଜମା, ଯାହାକୁ କ୍ରାନବେରୀ ବିନ୍ ମଧ୍ୟ କହନ୍ତି। ଏହା ଦେଖିବାକୁ ଶିମ୍ବ ପରି, କିନ୍ତୁ ଖାଇବାକୁ ଏହା ଶିମ୍ବ ପରି ଲାଗିନଥାଏ। ଏହା ଏକ ବିନ୍। କ୍ରାନବେରୀ ବିନ୍ ବନେଇବା ପାଇଁ ପ୍ରଥମେ ଚାକୁ ସାହାଯ୍ୟରେ ଏଭଳି ସାଇଡ଼ରୁ କାଟି ତାର ସୂତା ବାହାର କରିନେବା। ତାପରେ ତାକୁ ମଝିରୁ କାଟି ନେବା। ଦେଖନ୍ତୁ, ମୁଁ ଆଉ ଏକ ବିନ୍କୁ କାଟିକି ଦେଖାଉଛି। ଏଇଭଳି ଭାବରେ ତାର ସୂତା ବାହାର କରିଦେବା। ଏଭଳି ଭାବରେ ମୁଁ ସବୁ ବିନ୍କୁ କାଟି ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରି ସେଥିରେ ସୋରିଷ ତେଲ ଦେବା। ସେଥିରେ ଗୋଟା ସୋରିଷ, ଗୋଟା ଜିରା, କଞ୍ଚା ଲଙ୍କା, କଟା ପିଆଜ ପକାଇ ଭାଜିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ କାଟିକି ରଖିଥିବା ବିନ୍କୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିବା। ସେଥିରେ ଜିରା, ଧନିଆ, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କାକୁ ଭାଜି ତାକୁ ଗୁଣ୍ଡ କରି ସେଇ ମସଲାକୁ ପକାଇବା। ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଏବେ ବିନ୍ ସିଝିଗଲାଣି। ତାପରେ ଏକ ତାୱା ନେଇ ସେଥିରେ ତେଲ ଦେଇଦେବା। ତାପରେ ସେଥିରେ କ୍ରାନବେରୀ ବିନ୍କୁ ଫ୍ରାଏ କରିନେବା। ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଫ୍ରାଏ କରିବା। ୟାକୁ ଫ୍ରାଏ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସର ଫ୍ଲେମ୍କୁ ଅଧିକ ଦେଲେ ସେ ତଳେ ଲାଗିଯିବ। ଏଇ।
ଭଳି ମଝିରେ ମଝିରେ ତାକୁ ଓଲଟାଇ ଫ୍ରାଏ କରିବା। ଏବେ ଦେଖନ୍ତୁ, ବିନ୍ର କଲର୍ ଚେଞ୍ଜ ହୋଇଗଲାଣି। ପ୍ରଥମେ ଦେଖିବା ପାଇଁ ହାଲକା ଗୋଲାପୀ ରଙ୍ଗର ଥିଲା, ଏବେ ତା କଲର୍ ଚେଞ୍ଜ ହୋଇଗଲାଣି। ଏଇଭଳି ତାକୁ ମସମସିଆ କରି ଭାଜିବା। ଏବେ ଆମର ଚିତ୍ରା ରାଜମା ରେଡ଼ି ହୋଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।